ନମସ୍କାର, ମୁଁ ଭୂମିକା ଦାସ। PPL ଚ୍ୟାନେଲର ସବୁ ଅଗଣିତ ଦର୍ଶକମାନଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ପାର୍ବଣ ଋତୁରେ ଆପଣମାନେ ମା ଦୁର୍ଗାଙ୍କ ଆଶୀର୍ବାଦ ଲାଭ କରନ୍ତୁ ଏବଂ PPL ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.
Hello, ହାଏ, ନମସ୍କାର। ମୁଁ ଲିପ୍ସା। PPL YouTube ଚ୍ୟାନେଲକୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦଶହରାରେ ମୁଁ ଏତିକି ମାଗିବି କି ଆପଣମାନେ ସମସ୍ତେ ବହୁତ ଖୁସିରେ କଟାନ୍ତୁ ପୁରା ଦଶହରା, ଯେଉଁ ଆମର ଆକ୍ଚୁଆଲି ନବରାତ୍ରି 9 ଦିନ ଆରମ୍ଭ ତ ହେଇଗଲାଣି ଅଲରେଡ଼ି, ଆଉ ସୋ ପୁରା ଦଶହରାରେ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ଆଉ ହଁ, ଦୁର୍ଗା ପୂଜା କରୁଛନ୍ତି ଯେହେତୁ, ଦୁର୍ଗା ରୂପୀ ନାରୀମାନଙ୍କୁ ସବୁବେଳେ ରେସ୍ପେକ୍ଟ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ହିଁ ଦଶହରା ଉପଲକ୍ଷେ ମୋର କାମନା।
ନମସ୍କାର, ମୁଁ ଆହନା। ମୋ ତରଫରୁ ଆଉ PPLର ପରିବାର ତରଫରୁ ଆପଣମାନଙ୍କୁ ଦଶହରାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଦଶହରାରେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ PPLକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.
ନମସ୍କାର, ମୁଁ ସିଙ୍ଗର ଅର୍ପିତା ଚୌଧୁରୀ। ୱେଲ୍, ମୋ ତରଫରୁ ଆଣ୍ଡ ପୁରା PPL team ତରଫରୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଣ୍ଡ ସମସ୍ତେ ସୁଖରେ ରୁହନ୍ତୁ, କେବେ ବି କାହା ଲାଇଫ୍ରେ ଦୁଃଖ ନ ଆସୁ, ଏତିକି ମୋର ପ୍ରାର୍ଥନା। ଆଣ୍ଡ ଖୁସିରେ ରୁହନ୍ତୁ। Well, yes, and don't forget to like, share and subscribe PPL channel. Thank you.
ନମସ୍କାର, ମୁଁ ଆପଣଙ୍କର ସନ୍ମୀରା ନାଗେଶ। PPL ଦେଖୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। PPLକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।
ନମସ୍କାର, PPL ଦେଖୁଥିବା ସବୁ ଭିଉର୍ସ ମାନଙ୍କୁ ମୁଁ ଆରଜେ ଗୁଡି ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଦଶହରାର। ତେବେ ମୁଁ କହିବି ବହୁତ ଖୁସି, ମା ଆସୁଛନ୍ତି ଯେତେବେଳେ ବହୁତ ବଡ଼ ବିପତ୍ତି ଟଳିଗଲା। କିନ୍ତୁ ଆପଣ ପ୍ରତ୍ୟେକ ଥର ସୋସିଆଲ ମିଡିଆରେ ଦେଖୁଛନ୍ତି ଅକ୍ଟୋବର ମାସ ବୋଧେ ମାତ୍ୟାର ଜନ୍ମଦିନ କି କ'ଣ, ବହୁତ ସାରା ଏମିତି ମେସେଜ ଆମେ ଦେଖିବାକୁ ପାଉଛେ ସୋସିଆଲ ମିଡିଆରେ। କୋଉଠି ନା କୋଉଠି ପ୍ରତ୍ୟେକ ଥର ମା ବି ସେଇ ଅକ୍ଟୋବର ମାସରେ ଆସନ୍ତି। ଲାଗୁନି ମା ପ୍ରାକ୍ ସୂଚନା ଦଉଛନ୍ତି କି ମତେ ତିଆରି କରି ମୋ ମୃଣ୍ମୟୀ ମୂର୍ତ୍ତି ଆଗରେ ହାତ ଯୋଡୁଛେ, କିନ୍ତୁ ସେଇ ହାତରେ ଆମେ ଏଇ ଅଞ୍ଚଳର, ଆମ ଘରର, ଆମ ପରିବାରର, ଆମ ଆଖପାଖର ମହିଳାଙ୍କୁ ଇଭେନ୍ if ଅଫିସରେ ବି ଆମେ ସେଇ ହାତରେ ସେମାନଙ୍କ ସହିତ କିଛି ଦୁଷ୍କର୍ମ କରିବା ପାଇଁ ଉଠଉଛେ, ସେମାନଙ୍କୁ ଅପମାନ କରିବା ପାଇଁ ଉଠଉଛେ, ତାହେଲେ ସିଏ କି ଦେବୀ ପୂଜା? ତେଣୁକରି ମାଙ୍କର ଏଇଟା ଗୋଟେ ପ୍ରାକ୍ ସୂଚନା କି ଯଦି ଆମେ ଏବେଠୁ ସଜାଗ ନ ହବା, ହୁଏତ ଏ ବାତ୍ୟା ଟଳି ନପାରେ, ବାତ୍ୟା ଆଉ ଟିକେ ଭୟଙ୍କର ହବ, ଯୋଉଥିରେ ଆମର ଗର୍ବ ଅହଙ୍କାର କୋଉଠି ନା କୋଉଠି ଭାସିଯିବ। ତେଣୁକରି ଆଶା କରିବି ଏଥର ଦୁର୍ଗା ପୂଜାରେ ଆମେ ସମସ୍ତେ ଚିନ୍ତା କରିବା, ମାଙ୍କ ଆଗରେ ହାତ ଯୋଡ଼ି ଏଇ ଆଶୀର୍ବାଦ ଆମେ ମାଗିବା କି ଆମ ଘରେ, ଆମ ଅଫିସରେ, ଆମ ଆଖପାଖରେ ଥିବା ମହିଳାମାନଙ୍କର ଆତ୍ମସ୍ୱାଭିମାନକୁ, ତାଙ୍କ ସମ୍ମାନକୁ ବଜାୟ ରଖିବା ପାଇଁ ଏ ହାତ ଉଠେଇବା ଏବଂ ଆମ ହାତରେ ଏମିତି କୌଣସି କର୍ମ ନ ହଉ ଯୋଉଥିରେ ମହିଳାଙ୍କର ଆତ୍ମସ୍ୱାଭିମାନ କ୍ଷୁଣ୍ଣ ହଉ। ଆଶା କରୁଛି ଏଥର ଦୁର୍ଗା ପୂଜା, ଦଶହରା ବହୁତ ଭଲରେ ଆପଣ କାଟନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆପଣଙ୍କ ଜୀବନ ଖୁବ୍ ଭଲରେ କଟୁ। ନିହାତି ଭାବରେ ଆପଣମାନେ ମତେ ଶୁଣିପାରିବେ 92.7 ବିଗ୍ FMରେ ଏବଂ ଆପଣମାନେ ମତେ ଦେଖିପାରିବେ ବ୍ରେକଫାଷ୍ଟ ଓଡ଼ିଶାରେ ନ୍ୟୁଜ୍ 7ରେ ଏବଂ ଆପଣମାନେ ସବୁବେଳେ କନେକ୍ଟ ହେଇକି ଥାନ୍ତୁ PPL ସହିତ, କାହିଁକିନା ସେ ଆପଣମାନଙ୍କୁ ସବୁବେଳେ କରୁଥାଏ ଅପଡେଟ୍। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମାତା ଦି।
ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। PPL ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦଶହରାର ସମୟ, ପାର୍ବଣର ସମୟ, ସେଥିପାଇଁ ଆପଣ ସମସ୍ତଙ୍କୁ ୱିଶ୍ କରୁଛି ବହୁତ ସୁଖଦ ହଉ ଏବଂ ମାଆଙ୍କର ଆଶୀର୍ବାଦ ବହୁତ ଆପଣଙ୍କ ସାଙ୍ଗରେ ଥାଉ। ବହୁତ ମଜା କରନ୍ତୁ ଦଶହରାରେ। Wish you all a very happy Dussehra ଏବଂ ଦଶହରାରେ ମାଆଙ୍କ ଆଶୀର୍ବାଦ ପାଇକି ସମସ୍ତେ ଖୁସିରେ ରୁହନ୍ତୁ ଏବଂ PPLର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆହୁରି ଚର୍ଚ୍ଚିତ କରନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭା ଶୌର୍ୟା। PPL ଦେଖୁଥିବା ସବୁ ଦର୍ଶକଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣ ସମସ୍ତଙ୍କ ଜୀବନରେ ବହୁତ ବହୁତ ଖୁସି ଆଉ ଆନନ୍ଦ ନେଇ ଆସନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ PPL ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାର ସବୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ PPL ଚ୍ୟାନେଲକୁ ପପୁଲାର କରିବାରେ ସାହାଯ୍ୟ କରନ୍ତୁ। Thank you so much. Jay Jagannath.
Hi, this is Bidusmita. PPL ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପ୍ରତ୍ୟେକ ଝିଅମାନଙ୍କୁ, ନାରୀମାନଙ୍କୁ ଭିତରେ ବହୁତ ବହୁତ ଶକ୍ତି ଦିଅନ୍ତୁ କି ତାଙ୍କ ଜୀବନରେ ସେ ବହୁତ ଉନ୍ନତି କରିବେ, ଆହୁରି ବହୁତ ବହୁତ ଆଗକୁ ଯିବେ। ଆଉ ସବୁ ଦର୍ଶକମାନଙ୍କୁ, ମୁଁ ବଡ଼ମାନଙ୍କୁ, ସିନିୟରମାନଙ୍କୁ ଅନୁରୋଧ କରିବି, ନମସ୍କାର ଜଣେଇବି କି ସମସ୍ତେ ମୋତେ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ସାମ୍ନାରେ ପୁଣି ଥରେ ମୁଁ ସବୁବେଳେ ଅଭିନୟ କରିକି ସାମ୍ନାକୁ ଆସେ ଆଉ ଭଲରେ ରୁହେ।
ନମସ୍କାର ଭିଉଅର୍ସ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଦୁର୍ଗା ପୂଜା ଅବସରରେ PPL ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ମା ଦୁର୍ଗା ଆପଣମାନଙ୍କ ପରିବାରରେ ଖୁସି ଆଉ ଆଶୀର୍ବାଦ ଭରି ଦିଅନ୍ତୁ। ଆଉ ଆପଣମାନେ PPL ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.
ନମସ୍କାର ଦର୍ଶକ ବନ୍ଧୁ, ଦଶହରା ଅବସରରେ ମୋ ତରଫରୁ ଏବଂ PPLର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। PPLକୁ ୱାଚ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ମୁଁ ମନସ୍ୱିନୀ ପଟ୍ଟନାୟକ। PPL ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଦୁର୍ଗା ପୂଜା ପାଇଁ ବହୁତ ସାରା ଅଭିନନ୍ଦନ। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇ ବର୍ଷ ମା ସମସ୍ତଙ୍କ ଦୁଃଖ କଷ୍ଟ ହରଣ କରିନିଅନ୍ତୁ। ଧନ୍ୟବାଦ।
Hi, this is Nisha Neha Nayak. PPL ର ସବୁ ଦର୍ଶକମାନଙ୍କୁ ମୁଁ ହ୍ୟାପି ଦୁର୍ଗା ପୂଜା ୱିଶ୍ କରିବାକୁ ଚାହୁଁଛି। Wishing everyone a very happy Durga Puja.
ନମସ୍କାର, ମୁଁ ଲିଙ୍କନ ପଟ୍ଟନାୟକ, ଆପଣମାନଙ୍କର ପ୍ରିୟର ବ୍ରାଉନି। PPL channel ପରିବାର ତରଫରୁ ଆପଣମାନଙ୍କ ସଭିଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଚ୍ୟାନେଲଟିକୁ ଆପଣମାନଙ୍କର ଏମିତି ଭଲ ପାଇବା ଓ ଆଶୀର୍ବାଦ ସବୁଦିନ ପାଇଁ ରହିଥାଉ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ନମସ୍କାର, ମୁଁ ବାବୁଶାନ। ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ PPL channel.